ଆଜି ଯଦି ଆପଣ ମୋ ସ୍ୱାମୀଙ୍କ ଜୀବନ ନ ଫେରେଇ ଦିଅନ୍ତି, ତାହେଲେ ଆଜି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କ ଆଖି ସାମ୍ନାରେ ମୋ ଜୀବନ ହରେଇ ଦେବି, ହରେଇ ଦେବି ମୋ ଜୀବନ।
ଠିକ ଅଛି, ମୁଁ ତମ କଥାରେ ସହମତ, କିନ୍ତୁ ତମେ ଯଦି ମୋ ନାତିର ଜୀବନ ମୋତେ ଫେରେଇ ଦେଇପାରିବ, ତେବେ ମୁଁ ନିଶ୍ଚିତ ଭାବରେ ତମ ସ୍ୱାମୀର ଜୀବନ ପୁନର୍ବାର ଫେରେଇ ଦେଇପାରିବି।
ଏଇଟା ତ ମୋ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ଯଦି ଏଇଟା ସମ୍ଭବ ହେଇପାରିବ, ତାହେଲେ ମୁଁ ଏଇଟା ନିଶ୍ଚୟ କରିବି।
ଶୁଣ, ପ୍ରଥମେ ମୋ କଥା ପୂର୍ଣ୍ଣ ଭାବରେ ଶୁଣିବାକୁ ଚେଷ୍ଟା କର।
ଆପଣ ମୋତେ ବାସ୍ ଖାଲି ଏତିକି କୁହନ୍ତୁ ଯେ ମୋତେ କ'ଣ କରିବାକୁ ପଡ଼ିବ।
ଏହିପରି ତିନୋଟି ଅସମ୍ଭବ ଜାଗା ଅଛି, ଯାହାକୁ ତମେ ଅତିକ୍ରମ କରିସାରି ଶେଷ ସ୍ଥାନରୁ ନାଗମଣି ଆଣି ଭବାନୀ ମାଙ୍କ ଚରଣରେ ସ୍ପର୍ଶ କରିବ। ତାପରେ ଅମିଶର ଶରୀରରେ ଲଗେଇବ, ଯାହାଦ୍ୱାରା କି ଅମିଶ ପୁନର୍ବାର ଜୀବନଦାନ ପାଇବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମଣିଷ ଦ୍ୱାରା ଏ କାର୍ଯ୍ୟ କଦାପି ସମ୍ଭବ ହୋଇପାରିନାହିଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।